ପ୍ଲାଷ୍ଟିକ ବୋତଲରୁ ପାଣି ପିଉଛନ୍ତି କି? ନିଶ୍ଚୟ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଅଧ୍ୟୟନରୁ ଯାହା କହୁଛି ଜାଣିଲେ ହୋସ୍ ଉଡ଼ିଯିବ। କଳରୁ ବାହାରୁଥିବା ପାଣି ଏବେ ପ୍ଲାଷ୍ଟିକ ବୋତଲରେ କଏଦ ହୋଇଯାଇଛି। ବୋତଲରେ ମିଳୁଥିବା ପାଣି ପିଇବାକୁ ଅଧିକାଂଶ ଲୋକେ ପସନ୍ଦ କରୁଛନ୍ତି, କାରଣ ମିନେରାଲ ୱାଟର ନାଁରେ ବିକ୍ରି ହେଉଥିବା ଏହି ପାଣି ବୋତଲକୁ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ଅନେକ ଲୋକ ଭାବୁଛନ୍ତି। ହେଲେ ଏକ ଅଧ୍ୟୟନରୁ ଯାହା ଜଣାପଡ଼ିଛି, ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କାରଣ ଏହି ଷ୍ଟଡିରୁ ଜଣାପଡ଼ିଛି କି ପ୍ରକୃତରେ ବୋତଲରେ ମିଳୁଥିବା ପାଣି ଆମ ସ୍ୱାସ୍ଥ୍ୟ ପାଇଁ କେତେ ଭୟଙ୍କର ଅଟେ। ଏନେଇ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଗବେଷକମାନେ ଅଧ୍ୟୟନ କରି ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଗବେଷକଙ୍କ କହିବା ଅନୁଯାୟୀ, ଗୋଟିଏ ପ୍ଲାଷ୍ଟିକ ବୋତଲରେ ଥିବା ପାଣିରେ ପ୍ରାୟ 2,40,000 ପ୍ଲାଷ୍ଟିକ କଣିକା ରହିଥାଏ। ପାଣି ମଧ୍ୟ ଦେଇ ଏହି ପ୍ଲାଷ୍ଟିକ କଣିକା ଆମ ଶରୀର ଭିତରକୁ ପ୍ରବେଶ କରିଥାଏ, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଆଜ୍ଞା ହଁ, ଆପଣ ପିଉଥିବା ପ୍ଲାଷ୍ଟିକ ପାଣି ବୋତଲର ପାଣି ଆପଣଙ୍କ ଶରୀରକୁ ଧୀରେ ଧୀରେ ଦୂଷିତ କରିବାରେ ଲାଗିଛି। ପ୍ଲାଷ୍ଟିକ କେବେ ବି ନଷ୍ଟ ହୁଏ ନାହିଁ, ଆପଣ ନିହାତି କଥା ଜାଣିଥିବେ। ତେଣୁ ଆପଣଙ୍କ ଶରୀରକୁ ପ୍ରବେଶ କରୁଥିବା ପ୍ଲାଷ୍ଟିକ କଣିକା ଆପଣଙ୍କ ଶରୀରରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗରେ ଯାଇ ଜମା ହେଉଛି କହିଲେ ଭୁଲ ହେବ ନାହିଁ। କେବଳ ସେତିକି ନୁହେଁ, ବରଂ ଏହି ପ୍ଲାଷ୍ଟିକ କଣିକା ନିଜ ସହ ଫେଥଲେଟ୍ ରସାୟନ ମଧ୍ୟ ନେଇଯାଆନ୍ତି, ଯାହା ପ୍ଲାଷ୍ଟିକକୁ ତିଷ୍ଠି ରହିବାରେ ଆହୁରି ଅଧିକ ସାହାଯ୍ୟ କରେ। ପ୍ଲାଷ୍ଟିକ ଆମ ଶରୀରରେ କ୍ୟାନ୍ସର ଭଳି ଘାତକ ରୋଗ ସୃଷ୍ଟି କରିବାର ସମ୍ଭାବନା ଅଧିକ ଥାଏ। ତେଣୁ ପ୍ଲାଷ୍ଟିକ ବୋତଲରେ ଅଧିକ ସମୟ ଧରି ରହୁଥିବା ପାଣି ପିଇବା ଉଚିତ ନୁହେଁ ବୋଲି ଗବେଷକମାନେ କୁହନ୍ତି। ଆପଣଙ୍କର ବି ଯଦି ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଅଭ୍ୟାସ ଅଛି, ତେବେ ଯଥାଶୀଘ୍ର ଏହି ଅଭ୍ୟାସ ବଦଳାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।